ଅପସନ୍ ଅଛି କି ପିଲା? ହଁ, ଆଦେହରେ ଅପସନ୍ ଅଛି। ପୂର୍ବ ପରୀକ୍ଷା ମନକ ସେମିତି କରିବ। One day Manu and Dhanu ହେଲା। ମୁଁ ଆଉ ଗୋଟେ ବହିରେ ଅପସନ୍ ମାନେ ରଖିଛି, ଏକାଥରେ ମୁଁ ଆଉ ଚେଞ୍ଜ କରୁନି, ତ କହିଦେବି, ତୁମେ ବହି ଦେଖି କରିବ, ହେଲା କି? ଦେଖ, ଅପସନ୍ ଯେଉଁଟା ଅଛି ଫାଷ୍ଟ ୱାନ୍ରେ I, Hi, we. ଟିକେ ଆନ୍ସର୍ ହେବ ପିଲେ ମନକ ଫାଷ୍ଟ ଏଠି ଆଇ ହେବ, ମନକ ଏଠି ହେବ, ହେଲା କି? ତ ଏଠି ଆଇ ହେବ ମନକ। Have been protecting. ଦେଖ, ଟୁ ଅପସନ୍ ଅଛି, it, he, it, its, his ଅଛି ପିଲା। ଏଠି it for long long time ଯେଉଁଟା କହୁଛେ। Danu says that it belongs to dash please. ତିନି ଅପସନ୍ ଅଛି ପିଲାମାନଙ୍କ, ମି, ହିମ୍, ଦେମ୍, ହେଲା। ଏଇଟା ହେବ ହିମ୍, ପୁଅ ପିଲାଟା ପାଇଁ କୁହାଯାଉଛି, ଏଇଟା ହିମ୍ ହେଲା। ତାପରେ ଫୋର୍ କୁହାଯାଉଛି, ଫୋର୍ ଅପସନ୍ ଅଛି ଗିଭ୍ ଡ୍ୟାସ୍ ଜଷ୍ଟିସ୍। ଆଚ୍ଛା, ଚାରି ନମ୍ବର ଅପସନ୍ ଅଛି ଅସ୍, ଆୱାର, ମି। ଚାରି ନମ୍ବର ମି, ମୋତେ ଜଷ୍ଟିସ୍ ଦିଅ, ହେଲା। ଜଣଙ୍କୁ ସେ କହୁଛି ଦାନୁ ଯେ, Danu said no sir, ହେଲା। ଡ୍ୟାସ୍ ପାଞ୍ଚ ନମ୍ବର ଅପସନ୍ ଅଛି ପିଲେ you, ମି, ହି, ହେଲା। ପାଞ୍ଚ ନମ୍ବର ଆନ୍ସର୍ ଲେଖିବ ହି। He is lying, ସେ ମିଛ କହୁଛି। The tree was taken care of by none other than, ହେଲା। ଛଅରେ କହୁଛି ମାଇ ସେଲ୍ଫ, ଆଉ ଅପସନ୍ ଅଛି my self, himself, yourself. Answer ଲେଖିବା ଏଠି ମାଇ ସେଲ୍ଫ। ସାତ ଡ୍ୟାସ୍, ସାତ ଅପସନ୍ ଇଟ୍, ଦେ, ହି। ସାତ ଲେଖିବା ଇଟ୍, ହେଲା କି? ତ ଦେଖିବା ତାପରେ the headman thought for a while, dash said you. Option ଅଛି you, ହିମ୍ ଆଉ ହି। ଆମେ ଲେଖିପାରିବା ଆଠ ନମ୍ବରରେ। ଦେଖ ଏଠି ପିଲେ ହେଇ ଯେ ହି ସେଡ୍, ସେ କହିଲା, ହେଲା। The tree may not belong to nine nine କଥା ନାଇନ୍ ଅଛି, ଆୱାର୍ସ, ୟୁଅର୍ସ, ବୋଥ୍, ହେଲା। ଏଇଟା ହେବ ବୋଥ୍, ମନେକ ବୋଥ୍ ହେବ। ମାନେ ଏଠି କିଏ କହୁଛନ୍ତି? ଉଭୟ ହେଡ଼ମ୍ୟାନ୍ କହୁଛନ୍ତି। Tell me dash is real owner. ପ୍ରକୃତରେ ଡ୍ୟାମ୍ କିଏ ରିଏଲ୍ ଓନର୍, ହେଲା କି? ଆଚ୍ଛା, ହୁ, ହ୍ୱାଟ୍ ଆଉ ହୁଇଚ୍ ଅଛି, କିଏ ପ୍ରକୃତ କିଏ ହେଲେ ଏଇଟା ହୁ ହେବ ମନେକ। ତାପରେ ଯେଉଁ ଅଛି ବୋଥ୍ ଷ୍ଟାର୍ଟେଡ୍ ଟେଲିଂ, ସମସ୍ତେ ଉଭୟ କହିବାକୁ ଆରମ୍ଭ କଲେ। ଇଟ୍ସ କ'ଣ 11 ନମ୍ବରରେ it's our, me, mine. ଉଭୟ ଚାହିଁ କହିଲେ ପଡ଼ିବ। ତାପରେ ଦେଇଛି ଦେଖ ପିଲେ, ଅଲ୍ ରାଇଟ୍, ଦ ହେଡ଼ମ୍ୟାନ୍ସ କହିଲା, the headman will be cut into two equal and distributed equally. Suddenly Danu agreed to headman verdict. ରାଜି ହେଇଗଲା। Manu said, "I have taken a lot of pain to grow a tree. I cannot see its falling." ମାନେ ମୁଁ ସେ କହିଲା କି କ'ଣ ନା ମୁଁ କେତେ କଷ୍ଟରେ ବଢ଼େଇଛି, ମୁଁ ଚାହେଁନି ସେ ତାର ପଡ଼ିଯିବାକୁ ବା ତାର ନଷ୍ଟ ହେଇଯିବ, ମୁଁ ଚାହେଁନି। Then Danu have the tree. Danu ସେ ଗଛଟା ନେଇଯାଉ। ଦେନ୍ ମାନୁ ଡ୍ୟାସ୍, ମାନୁ ଅପସନ୍ କ'ଣ ଅଛି? ଡ୍ୟାସ୍ କହିଲେ you, ଦେ, ହି, ହେଲା କି? You are really owner of the ଏଟା ହେବ tree. Danu will be punished by for his false said the
କରିବି। Where is Madhu? ମଧୁ କେଉଁଠାରେ ଅଛି? Dash is in the garden. Dash is in the garden. ସେ ଗାର୍ଡେନରେ ଅଛି। ତାମାନେ ସେ କିଏ ନା ମଧୁ। ମଧୁ ହେଉଛି ମେଲ୍ ପର୍ସନ୍। ଯଦି ମଧୁ ହେଉଛି ମେଲ୍ ପର୍ସନ୍, ଏ ସେ ପାଇଁ ମୁଁ କ'ଣ କରିବି? ଲଗେଇବି he. He is in the garden. ତାପରେ Are the boys playing? କ'ଣ ପିଲାମାନେ ଖେଳୁଛନ୍ତି? No, dash are studying. ନା, ସେମାନେ ପଢ଼ୁଛନ୍ତି। ଏଠି ନାଉନ୍ କିଏ? ବଏଜ୍। ଏ ବଏଜ୍ ପ୍ଲୁରାଲ୍ ସେନ୍ସ ଦେଉଛି। ଯଦି ଆମର ନାଉନ୍ଟି ପ୍ଲୁରାଲ୍ ସେନ୍ସ ଦେଉଛି, ଏଠି ଆସିଲା ସେମାନେ ପଢ଼ୁଛନ୍ତି, ଏଠି ସେମାନେ ପାଇଁ ମୁଁ କ'ଣ ୟୁଜ୍ କରିବି? ଦେ। ତାମାନେ they are studying. ତାପରେ Ram, Shyam, I belong to the same class. Ram, Shyam ଏବଂ ମୁଁ ଆମେ ସେମ୍ କ୍ଲାସ୍ରେ ପଢ଼ୁଛୁ, ଓକେ, ଅଛୁ। Dash are good friends too. Dash are good friends too. ତାମାନେ ଆମ୍ଭେମାନେ ମଧ୍ୟ ଭଲ ସାଙ୍ଗ ଅଛୁ। ଏଠି ସେନ୍ସ ଆସୁଛି ଆମ୍ଭେମାନେ, ତାମାନେ ତିନି ଜଣଙ୍କ ପାଇଁ ମୁଁ କ'ଣ ଲେଖିବି? ଆମେ। ଆମେମାନେ କିଏ ନା we. ତାମାନେ we are good friends, okay. Sunita is a good girl. Sunita ଗୋଟେ ଭଲ ଝିଅ ଅଛି। Dash is very sensitive. ସେ ବହୁତ ସେନ୍ସିଟିଭ୍ ଅଛି, ସେ ବହୁତ ଅଭିମାନୀ ଅଛି। ସେ ଏଠି ସୁନିତା ଗୋଟେ ଫିମେଲ୍ ପର୍ସନ୍ ବୁଝାଉଛି। ଯଦି ସୁନିତା ଗୋଟେ ଫିମେଲ୍ ପର୍ସନ୍କୁ ବୁଝାଉଛି, ତାମାନେ ସେ ପାଇଁ କ'ଣ ଲାଗିବ? ସି। ଓକେ, ତାମାନେ she is very sensitive. Please don't disturb dash, they are asleep. ସେମାନେ ନିଦରେ ଶୋଇଛନ୍ତି, ଦୟାକରି ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। ତାହେଲେ ସେମାନଙ୍କୁ ସେନ୍ସ ଆସିଲେ ଆମେ କ'ଣ ଲଗେଇବୁ? ଦେମ୍। ତାମାନେ please don't disturb them. Them କାହାକୁ ବୁଝାଉଛି ନା ସେମାନଙ୍କୁ ବୁଝାଉଛି। ଏଇଟା ହେଉଛି ଦେର objective case, okay. Mister Jones sells vegetables. Mister Jones କ'ଣ କରୁଛି ନା ଭେଜିଟେବୁଲ୍ ବିକ୍ରି କରୁଛି, ସେ ପରିବା ବିକ୍ରି କରୁଛି। Dash is a green grocer. ସେ ଗ୍ରୀନ୍ ଗ୍ରୋସର ଅଟେ। ତାମାନେ ମିଷ୍ଟର ଜୋନ୍ସ ଏଟା ମେଲ୍ ପର୍ସନ୍ ବୁଝାଉଛି। ଯଦି ଏଟା ଗୋଟେ ମେଲ୍ ପର୍ସନ୍କୁ ବୁଝାଉଛି, ତାହେଲେ ସେ ପାଇଁ ଆସିବ କ'ଣ? ହି। ଓକେ, ତାହେଲେ ଏଟା ଆସିଲା he is a green grocer.
ତାମାନେ ଏଇ ୱାର୍ଡ଼ଟା ଆମେ ଯେଉଁ ନାଉନ୍କୁ ଡେସ୍କ୍ରାଇବ୍ କରିବ, ଆମେ ସେଇ ୱାର୍ଡ଼କୁ ଆମେ ଏଠି ଲେଖିବୁ। ଦେଖନ୍ତୁ, Abhishikta feels dash, please call the doctor. ଯେହେତୁ ଏଠି ଲେଖାଯାଇଛି "Please call the doctor", ଦୟାକରି ଡକ୍ଟରକୁ ଡାକନ୍ତୁ। କାହିଁକି ଡକ୍ଟର ଡାକନ୍ତୁ ନା Abhishikta feels dash, Abhishikta feels sick. Abhishikta ନିଜକୁ ଅସୁସ୍ଥ ମନେ କରୁଛି। ଓକେ, ଏଠି ସିକ୍ ୱାର୍ଡ଼ କାହିଁକି ଲାଗିବ ନା ସିକ୍ ମାନେ ହେଉଛି ଅସୁସ୍ଥ। ନା ଅଭିଷିକ୍ତା ନିଜକୁ ଅସୁସ୍ଥ ମନେ କରୁଛନ୍ତି। ଏ ସିକ୍ ୱାର୍ଡ଼ଟା ଅଭିଷିକ୍ତା ବିଷୟରେ ଡେସ୍କ୍ରାଇବ୍ କରୁଛି, ତେଣୁ ଇଏ ଆଡ଼ଜେକ୍ଟିଭଟା ଏଠି ଲାଗିବ। Abhishikta feels sick, please call the doctor. Swadesh is dash, he can answer all the questions. Swadesh dash ଅଛି, ତାମାନେ ସ୍ୱଦେଶ କ'ଣ ଅଛି ନା ସ୍ୱଦେଶ ଇଣ୍ଟେଲିଜେଣ୍ଟ ଅଛି। ଏ ସ୍ୱଦେଶ ବିଷୟରେ କୁହାଯାଉଛି ଯେ ସ୍ୱଦେଶ କ'ଣ ଅଛି ନା ଇଣ୍ଟେଲିଜେଣ୍ଟ ଅଛି। He can answer all the question. ସେ ସବୁ କ୍ୱେଶ୍ଚନର ଆନ୍ସର୍ ଦେଇପାରିବ। That dash building is ours. ସେହି କେଉଁ ବିଲ୍ଡିଂଟା ଆମର ଅଛି? ତାମାନେ that red buildings is ours. ତାମାନେ ସେ ବିଲ୍ଡିଂ ବିଷୟରେ କହୁଛି। କେଉଁ ବିଲ୍ଡିଂ ନା ରେଡ୍ ବିଲ୍ଡିଂ। ନା ସେହି ରେଡ୍ ବିଲ୍ଡିଂଟି ଆମର ଅଛି। ଏଠି ଆସିବ red. Kolkata is a dash city. ଏଠି କୋଲକାତା ବିଷୟରେ କିଛି କୁହାଯାଉଛି। ତାମାନେ କୋଲକାତା ବିଷୟରେ କ'ଣ କୁହାଯାଉଛି? ଏଠି ଗୋଟେ ୱାର୍ଡ଼ ଅଛି ପପୁଲସ୍, ଜନବହୁଳ। ତାମାନେ କୋଲକାତା ବିଷୟରେ କୁହାଯାଉଛି ଯେ କୋଲକାତା ଗୋଟେ ଜନବହୁଳ ସହର ଅଟେ ବା ଅଛି। ଯେହେତୁ କୋଲକାତା ବିଷୟରେ କୁହାଯାଉଛି ଜନବହୁଳ, ତାମାନେ ଏଇ ଆଡ଼ଜେକ୍ଟିଭଟି ଏଠି ଲାଗିବ, populous. Dash boy idle away their time. ଏଇ ଯେଉଁ ଆଇଡିଲ୍ ଆୱେ there time ମାନେ ହେଉଛି ସେମାନଙ୍କ ସମୟକୁ ଆଇଡିଲ୍ ଆୱେ, ବୃଥାରେ କଟେଇ ଦିଅନ୍ତି ବା ବେକାରେ କଟେଇ ଦିଅନ୍ତି। ତାମାନେ କେଉଁ ପିଲାମାନେ ସେମାନଙ୍କ ସମୟକୁ ବୃଥାରେ କଟେଇ ଦିଅନ୍ତି ବା ବେକାରେ କଟେଇ ଦିଅନ୍ତି? ଓକେ, ତାମାନେ ପିଲା ବିଷୟରେ କିଏ ଡେସ୍କ୍ରାଇବ୍ କରୁଛି ନା ସିଲି। କାହିଁକି ନା ସିଲି ବଏଜ୍ ମାନେ ହେଉଛି ବୋକା ପିଲାମାନେ ସେମାନଙ୍କ ସମୟକୁ ବୃଥାରେ ବା ବେକାରେ କାଟି ଦିଅନ୍ତି। ତାମାନେ ଯେହେତୁ ଏ ପିଲା ବିଷୟରେ ଏ ସିଲି ୱାର୍ଡ଼ଟା ଡେସ୍କ୍ରାଇବ୍ କରୁଛି, ଓକେ, ତାମାନେ ଏଠି ଆସିବ silly boys. The Japanese are dash. Japanese are dash. Japanese ମାନେ କ'ଣ ଅଛନ୍ତି? ଜାପାନର ଲୋକମାନେ କ'ଣ ଅଛନ୍ତି ନା ଏଠି ୱାର୍ଡ଼ ଦିଆଯାଇଛି ବ୍ରେଭ୍। ତାମାନେ ଜାପାନର ଲୋକମାନେ ବ୍ରେଭ୍ ଅଛନ୍ତି, ବାହାଦୁର ଅଛନ୍ତି। ଯେହେତୁ ଜାପାନର ଲୋକମାନଙ୍କ ବିଷୟରେ କୁହାଯାଉଛି, ତାହେଲେ ଏଇଟା ହେଲା ମୋର ଆଡ଼ଜେକ୍ଟିଭ୍। ଓକେ, ଏହିପରି ଭାବରେ ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଆଧାରିତ